ଭୁବନେଶ୍ୱର ପୁରା ପଡୁଛି ଉଠୁଛି ତାମାନେ।
ଦର୍ଶକ ବନ୍ଧୁ, ଆଜି ହେଉଛି ଏକାମ୍ର ଉତ୍ସବର ଶେଷ ଦିନ। ଦେଖୁଥିବେ ଶେଷ ଦିନ ରାତିରେ କିଭଳି ଭାବରେ କେତେ ସଂଖ୍ୟକର ଦର୍ଶକମାନେ ଏଠାକୁ ଆସିଛନ୍ତି ଏବଂ ଭରପୁର ସାରା ଏନ୍ଜୟ ମଧ୍ୟ କରୁଛନ୍ତି। ମୁଁ ଆମର ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ ଅନୁରୋଧ କରିବି ସେ ଭିଜୁଆଲଟିକୁ ଆପଣ ଦେଖେଇବେ କିଭଳି ଭାବରେ ଲୋକମାନଙ୍କ ସମାବେଶ ଘଟିଛି ଏବଂ ଏଇ ଯେଉଁ ଏକାମ୍ର ଉତ୍ସବର ଶେଷ ଦିନକୁ କିଭଳି ଭାବରେ ଲୋକମାନେ ଏନ୍ଜୟ କରୁଛନ୍ତି। ଚାଲନ୍ତୁ ଆମେ ସିଧାସଳଖ ଭାବରେ କିଛି ଲୋକମାନଙ୍କର ପ୍ରତିକ୍ରିୟା ନେବା।
ବହୁତ ସୁନ୍ଦର ପରିବେଶ, ଏତେ ଲୋକ, ଏତେ ଗହଳି, ଏତେ ହୋ ହାଲ୍ଲା, ମାନେ ଓଡ଼ିଶା ପୁରା, ଭୁବନେଶ୍ୱର ପୁରା ପଡୁଛି ଉଠୁଛି ତାମାନେ ଇଏରେ ଖୁସିରେ, ଖୁସିର ମାହୋଲ ଚାରିଆଡ଼େ। ଡ୍ରୋନ୍ର ଶୋ ତ ଭେରି ନାଇସ୍, ବହୁତ ସୁନ୍ଦର। ଆଉ ମୋ ହଜବେଣ୍ଡ ଆଉ ମୁଁ ଆସିଛୁ, ଆମେ ଦି ଜଣ। ମୁଁ କୁଆଡ଼େ ଯାଇନି, ଜଷ୍ଟ ଏଇ ବ୍ୟଞ୍ଜନ, ଆମ ବ୍ୟଞ୍ଜନକୁ ଜଷ୍ଟ ମୁଁ ପଶିଲି ଟିକେ ପାଗରୁ, ଆଉ ମୁଁ ସେ ପାଖଟା ଯାଇନି, ଏକ୍ସପ୍ଲୋର କରିନି।
ବର୍ତ୍ତମାନ ଦେଖୁଥିବେ ଯୋଉ ଆମର ଓଡ଼ିଆ ଭାଷାକୁ ଚିତ୍ର ବନାଯାଉଥିଲା,
ଡ୍ରୋନ୍ରେ ଅତି ସୁନ୍ଦର, ଅତି ସୁନ୍ଦର। ଲୋକ ପୁରା ମନ୍ତ୍ରମୁଗ୍ଧ ହେଇକି ଦେଖୁଥିଲେ ସେ ଶୋକୁ, ଆମ ଡ୍ରୋନ୍ ଶୋ ଯୋଉ ଦେଖାଉଛି।
ଯୋଉଠି ଦେଖିବେ ଓଡ଼ିଆ ଭାଷାକୁ ସମ୍ମାନ ଦିଆଯାଇଛି।
ହଁ, ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ଅତି ବହୁତ ସୁନ୍ଦର ଇନିସିଏଟିଭ, ଦେଖିକି ବହୁତ ଖୁସି ଲାଗୁଛି।
ଏଇ ଦର୍ଶକମାନଙ୍କୁ କଣ କହିବେ?
ଏମିତି ସବୁ ବର୍ଷ ହଉଥାଉ। ଗତ ବର୍ଷ ବି ହେଇଥିଲା, ଆମେ ଆସିକି ଏକ୍ସପ୍ଲୋର କରିଥିଲୁ ହଲ୍, ଆଉ ବିଭିନ୍ନ ପ୍ରକାର ଖାଇବା, ବିଭିନ୍ନ ଇଏ, ଆଉ ବିଭିନ୍ନ ପ୍ରକାର ଶୋ, ସମସ୍ତେ ଆସିକି ଏନ୍ଜୟ କରିବା କଥା।
ଖୁସି ଲାଗୁଛି, ଯାହା ହେଲେ ବି ଇଏ ଗୋଟେ ନୂଆ ମାନେ ଅନୁଭୂତି ଆମମାନଙ୍କର। ଏତେ ବୟସରେ ଏତେ ସମୟ ଦେଇକିରି ଯେଉଁ ସାଜସଜା, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉଛି, ଦେଖିକି ବହୁତ ଖୁସି ଲାଗୁଛି। ଆଉ କ'ଣ?
କିଏ କିଏ ସବୁ ଆସିଥିଲେ?
କିଏ କିଏ, ଆମେ ତ ଦୁଇ ଜଣ ଆସିଛୁ, ସ୍ୱାମୀ ସ୍ତ୍ରୀ, ଆଉ କିଏ।
ଆସିକି କଣ ସବୁ ଦେଖିଲେ ଆ ଭିତରେ?
ଆଜି ତ ଆମେ ପ୍ରଥମ କରି ଆସିଛୁ ଏତେ ବର୍ଷ ରହିବା ଭିତରେ ଭୁବନେଶ୍ୱରରେ। ଯାହା ହଉ, ଏଇ ଯେଉଁ ଦୀପ୍ତିରେଖା ପାଢ଼ୀ ମ୍ୟାଡ଼ାମ ଯେଉଁ ଗୀତ ଗାଇଲେ ଭଲ ଲାଗିଲା। ଆଉ ଆଶୁତୋଷ ରଣା ନା ତାଙ୍କ ନା, ହଁ, ତାଙ୍କର ଗୀତ, ତାପରେ ମୂକବଧିର ପିଲାମାନେ ଯେଉଁ ମାନେ ଖୁସିରେ ନିଜର ଖୁସି ବ୍ୟକ୍ତ କରୁଛନ୍ତି, ଦେଖିକିରି ଖୁସି ଲାଗୁଛି। ଆଉ କ'ଣ? ହଁ, ଆଉ ଏଇ ଯେଉଁ ଲାଇଟିଂ ଶୋ, ଏକାମ୍ର ଉତ୍ସବ ଯେଉଁ ଲେଖା ହେଲା, ଭଲ ଲାଗୁଛି। ଆଉ କ'ଣ? ଖାଇବା ପିଇବା ସବୁ ପ୍ରକାର ସୁସ୍ଥ ପରିବେଶ ଗୋଟେ, ସେଇଟା ହେଲା ମୁଖ୍ୟ।
କଣ ସବୁ ଖାଇଲେଣି?
ହଁ, ଖାଇଲୁଣି, ଦୋସା, ବିରିୟାନୀ ଏସବୁ ଖିଆ ହଉଛି। ଆଉ କ'ଣ?
ଦର୍ଶକମାନଙ୍କୁ କଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବା ପାଇଁ ଯେ ହଁ,
ଆଉ ଆସିବନି।
ଆସନ୍ତୁ, ତାକି ଭୁବନେଶ୍ୱର ଗୋଟେ ଏତେ ବଡ଼ ସାଂସ୍କୃତିକ ଉତ୍ସବ।
ମୁଁ କହିଲି ଯିଏ ଠେଲା ପେଲା କରିପାରୁଥିବ ସେ ଏଠିକି ଆସିବ, ନହେଲେ ଆସିବ ନାହିଁ। ନାଇଁ ନାଇଁ,
ଆସିବା ଦରକାର, ଆସିବା ଦରକାର ପ୍ରତ୍ୟେକ ଲୋକ। ଆମର
ସେ ବସିଲା, ଯିଏ ଠିଆ ହେଇଛି ସେ ଠିଆ ହେଇଛି, ଯିଏ ବସିଲା ସେ ବସିଲା, ଯିଏ ଠିଆ ହେଲା ସେ ଠିଆ ହେଇଛି।
ଆପଣ ଠିଆ ହେଲେ ନା ବସିଲେ?
ଯାହା ଆମେ ଲକି ଲୋକ, ଚେୟାର ଖଣ୍ଡେ ମିଳିଯାଇଛି। ହଉ ହଉ, thank you, ବହୁତ ମଜା ହେଲା। ଓକେ।
କିଛି ଅସୁବିଧା ନାହିଁ, ପ୍ରତ୍ୟେକ ଲୋକ ଆସିବା ଦରକାର। ଆଉ ଏ ଅନୁଭୂତିକୁ ନିଶ୍ଚୟ ଦର୍ଶନ କରିକିରି ଅନ୍ୟମାନଙ୍କୁ ପ୍ରେରଣା ଦେବା ଉଚିତ ଯେ ଆସନ୍ତୁ ଦେଖିବା ପାଇଁକା। ଆମେ ଯଦି ନ ଆସିବେ ତାହେଲେ କିଏ ଆସିବ?
କ'ଣ କରିବା?